ମୋ ସ୍ୱାମୀ କାହ୍ନୁଚରଣ ନାୟକ। ତ ମୁଁ 18/1/2012ରେ ମୋର ବାହାଘର ହୋଇଥିଲା। ତ ନଣନ୍ଦ ନଣଦେଇ ବହୁତ ଟର୍ଚର କରନ୍ତି, ମୋ ହଜବେଣ୍ଡ ବି ଟର୍ଚର କରନ୍ତି। ତାପରେ ଭଣଜାକୁ ନେଇକି ଆସିଲେ। ଭଣଜାକୁ ଯେତେବେଳେ ଆଣିଲେ ତ ନାଇଁ, ପାଖରେ କିଛି ଦିନ ପରେ ଆସନ୍ତି, ଯିବା ଆସିବା କରନ୍ତି।
କିଏ ନଣନ୍ଦ ନଣନ୍ଦ ପାଖରେ ରହୁଥିଲେ?
ସାର୍, ହଜବେଣ୍ଡ ମୋତେ ବାଡ଼ାନ୍ତି, ମାରନ୍ତି, ଶଙ୍ଖି ଚିପନ୍ତି, ପୁରା କାନ୍ଥକୁ ବାଡ଼ୁ ଏମିତି ବାଡ଼େଇ ଦିଅନ୍ତି।
କେତେ ବର୍ଷ ତଳ?
ଏସବୁ ଥିଲା 6 ବର୍ଷ ତଳର। ତାପରେ ମୋତେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ମୁଁ ସେ 20 ଲକ୍ଷ ଟଙ୍କା ଆଣିପାରିନଥିଲି ବାପା ଘରୁ, ତ ମୁଁ ଆଣିପାରିନଥିଲି। ତାପରେ ଭଣଜାକୁ ନେଇକି ଆସିଲେ। ଭଣଜାକୁ ଯେଉଁ ନେଇକି ଆସିଲେ, ତାପରେ ବି ଭଲ ଚାଲିଥିଲା ସଂସାର। କିନ୍ତୁ ଏ ଯେଉଁ ଏବେ ଆସିଛନ୍ତି ଦୀନବନ୍ଧୁ ପଣ୍ଡା, ଘର ଭଙ୍ଗା ଦୀନବନ୍ଧୁ ଆସିଛନ୍ତି ଯିଏ, ସିଏ ମୋ ହଜବେଣ୍ଡଙ୍କର ବନ୍ଧୁ, ସିଏ ଆସିଛନ୍ତି।
ସିଏ କିଏ?
ତ ସବୁ ସିଏ ଘରକୁ ଆସନ୍ତି, ଖାଆନ୍ତି, ତାଙ୍କର ବନ୍ଧୁ ବୋଲିକି ଆସନ୍ତି, ଖାଆନ୍ତି, କଥାବାର୍ତ୍ତା ହୁଅନ୍ତି।
କୋଉଠିକି ଆସିଲେ?
ଏମିତି କରି କରି ସବୁ କଥାରେ ସିଏ ଇଣ୍ଟରଫେୟାର କଲେ। ଆଜି ଯେଉଁ ଘର ଭାଙ୍ଗିଛି, ସିଏ ହିଁ ଘର ଭାଙ୍ଗିବାରେ ମାନେ ଦୋଷୀ ଅଛନ୍ତି ଦୀନବନ୍ଧୁ ପଣ୍ଡା, ମୋ ନଣନ୍ଦ, ନଣଦେଇ ଆଉ ଭଣଜା।
କଣ ଘର କେମିତି ଭାଙ୍ଗିଲା?
ସାର୍, ଯେତେବେଳେ ମୋତେ କୁହନ୍ତି ଯେ ମୋ ହଜବେଣ୍ଡ କହିଲେ ଯେ ତମେ ଯାଅ କିଛି ଦିନ ପାଇଁ, ମୁଁ ଯେତେବେଳେ ଘର ଚେଞ୍ଜ କରିବି ସେତେବେଳେ ଆସିବ।
କୁଆଡ଼େ ଯାଅ ବୋଲି କହିଲେ?
ମୁଁ ମୋ ବାପା ଘରକୁ କିଛି ଦିନ ପାଇଁ ଯାଇଥାଅ, ମୁଁ ତୁମକୁ ନେଇକି ଆସିବି। କିନ୍ତୁ ଆଜି ଯାଏଁ ମୁଁ 3 ବର୍ଷ ହେଲା ମୋ ବାପା ଘରେ ଅଛି, ମୋତେ ଡାକି ନାହାନ୍ତି କି ମୁଁ ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି। ମୋର ବଡ଼ ପୁଅକୁ ଜବରଦସ୍ତି ରଖିଛନ୍ତି। ମୁଁ ମୋ ବଡ଼ ପୁଅ ପାଇଁ ଦେଖା କରିବା ପାଇଁ ବି ଆସିଥିଲି, ମୋତେ ଘରୁ ବାହାର କରିଦେଲେ, ଝିକି ବାଡ଼େଇ ମାରି ଘରୁ ବାହାର କରିଦେଲେ। ତାପରେ ବି ମୁଁ ଆଉ ଦୁଇଥର ଆସିଛି, ଘରୁ ତାଲା ପଡ଼ିଛି। ଏବେ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ସିଏ ହିଁ କହୁଛନ୍ତି ଯେ ତୁ ତାକୁ ଆଣିବା ପାଇଁ ହେବନି। ସାର୍, ଯଦି ସମ୍ପର୍କ ଅଛି, ସେ ପୂର୍ବରୁ ତ ସମ୍ପର୍କ ନଥିଲା, 8 ବର୍ଷ ହେଲା ମୁଁ ଆସି ଭଣଜା।
କାହା ସହିତ? ଭଣଜା ସହିତ ସମ୍ପର୍କ କିଏ କହିଲା?
ଆଜ୍ଞା, ହଜବେଣ୍ଡ କହିଲେ ଯଦି ମୋର ସମ୍ପର୍କ ଥିଲା, 8 ବର୍ଷ ହେଲା ତମେ କୁଆଡ଼େ ଯାଇଥିଲ, କେଉଁଠି ରଖିଥିଲ ଭଣଜାକୁ? ତ ରଖିଥିଲ, କାନ ପକେଇକି ରଖିଥିଲ, ତାକୁ ସବୁ କଥା କହିକି କାନ ପାଟି ଯୋଡ଼ିକି ରଖିଥିଲ, କୁଆଡ଼େ ଯାଇଥିଲା ସେତେବେଳେ? ଯେତେବେଳେ ଦୀନବନ୍ଧୁ ପ୍ଲାନ୍ କରିକି ସବୁ ଗେମ୍ କଲା, ସେତେବେଳେ ସନ୍ଦେହ ପଳେଇ ଆସିଲା। ଏବେ 4 ବର୍ଷ ହେଲା ସାର୍, ଯେଉଁ ଷ୍ଟାର୍ଟ ହେଲା, କେବଳ ଏ ଦୀନବନ୍ଧୁ ଯେବେଠୁ ଆସିଲେ, ଆମ ଘର ଭିତରେ ପଶିଲେ, ସେବେଠୁ ହିଁ ସନ୍ଦେହ ଷ୍ଟାର୍ଟ ହେଲା। ଆଉ ତାପରେ ହିଁ ମୋ ହଜବେଣ୍ଡ ମୋତେ ଘରୁ ବାହାର କଲେ।
ହେଲେ ଏଇ ଯୋଉ କଥା, ଏଇ ଯୋଉ କଥା ଆପଣ ହଜବେଣ୍ଡ ସହିତ କେବେ ଆପୋଷ ବସି କଥାବାର୍ତ୍ତା ହେଇନାହାନ୍ତି?
ହଁ, ମୁଁ ବହୁତ ଚେଷ୍ଟା କରିଛି, ମୁଁ ଫୋନ୍ କରିଛି, ତାପରେ ବି ମୋ ହଜବେଣ୍ଡକୁ ବୁଝେଇଛି, ମୋ ନଣନ୍ଦ ନଣଦେଇକୁ ବୁଝେଇଛି, ତାପରେ ଏ ଦୀନବନ୍ଧୁକୁ ବି ଫୋନ୍ କରିକି ମୁଁ ବୁଝେଇଛି।
ଏସବୁ ବୁଝେଇଲା ବେଳକୁ ଭଣଜା ପାଖରେ ରହୁଥିଲେ?
କାହାକୁ ବୁଝେଇଲା ବେଳେ? ମୋ ହଜବେଣ୍ଡକୁ।
ଏସବୁ ଯେତେବେଳେ ହଜବେଣ୍ଡ ବୁଝାବୁଝି ପରେ ବି ଭଣଜା ରହୁଥିଲେ?
ହଁ, ଭଣଜା ବି ବୁଝେଇ, ସିଏ ତାର ତା କଥା ସିଏ ବୁଝେଇଛି। ମୁଁ ଜାଣିନି, ମୁଁ ଜାଣିନି।
କିନ୍ତୁ ଆପଣ ଘରେ ରହୁଥିଲେ? କିନ୍ତୁ ଆପଣ ଘରେ ରହୁଥିଲେ?
ହଁ, ମୁଁ ଦେଖିଛି, କିନ୍ତୁ ମୁଁ ମାନେ ସେ ବିଷୟରେ ମୁଁ ଶୁଣିନି, କିନ୍ତୁ ଏମାନେ କଥା ହେବାର ଶୁଣିଛି। ସାର୍, ମୋତେ ବାଡ଼ାନ୍ତି, ମୋ ହଜବେଣ୍ଡ ବାଡ଼ାନ୍ତି, ମାରନ୍ତି, ଶଙ୍ଖି ଚିପନ୍ତି, ଏମିତି ବାଡ଼େଇ ଦିଅନ୍ତି।
ଏନେ ଥାନାରେ କେବେ କହିଥିଲେ କେବେ?
ନାଇଁ ସାର୍, ଯେହେତୁ ମୁଁ ହାତ ଧରି ବାହା ହେଇଛି ମୋ ସ୍ୱାମୀଙ୍କୁ, ମୁଁ ସହିଯାଏ ସବୁ କଥାରେ, ମୁଁ ବାହାରକୁ ବାହାରିନି ଆଜି ପର୍ଯ୍ୟନ୍ତ। ଆଜି ହିଁ ମୋର ସେତିକି ସିଚୁଏସନ୍ ହେଲା ବୋଲି ମୁଁ ଆଜି ଏ ଯେଉଁ ଦୀନବନ୍ଧୁ ପଣ୍ଡା ଲାଗି ଆଉ ଏ ନଣନ୍ଦ ନଣଦେଇ ଭଣଜା ପାଇଁ ଆଜି ମୁଁ ଏ ପ୍ରକାର ମୋର ଛୁଆମାନଙ୍କର ଘର ସଂସାର ଭାଙ୍ଗି ଯାଇଛି।
ହେଲେ ଭଣଜାକୁ ମଧ୍ୟ ହଉ କାହା ବିରୁଦ୍ଧରେ?
ହଁ ସାର୍, ମୁଁ ଆଜି ବି ନଣନ୍ଦ ନଣଦେଇ ଭଣଜା ଆଉ ଦୀନବନ୍ଧୁ ଏ 4 ଜଣଙ୍କ ନାଁରେ ଆଜି ବି କେସ୍ ଦେଇଛି। ଜିଆରପି ପାଖରେ ଆଜି ବି କମ୍ପ୍ଲେନ୍ ଦେଇଛି।
ବି ଥରେ କେସ୍ ଦେବାକୁ ଯାଇନାହାନ୍ତି।
କେବେ ବି ନାଇଁ ସାର୍, ମୁଁ ବାହାରକୁ ବାହାରି ନଥିଲି, ଯେହେତୁ ସହି ଯାଇଥିଲି। ସାର୍, ମୋର ଛୁଆ 2ଟା ଅଛନ୍ତି, ମୋ ସ୍ୱାମୀ ଭଲ, ମୋ ସ୍ୱାମୀ ଶାନ୍ତ ସରଳ ଭଲ, କିନ୍ତୁ ନଣନ୍ଦ ନଣଦେଇ ପ୍ରଥମେ ମାନେ ମାଇଣ୍ଡ ୱାଶ୍ କରିକି ବହୁତ ପ୍ରକାର ବତେଇ ଶିଖେଇ ତାକୁ।
ଏଇଠି କ୍ୟାମେରା ଦେଖ, କ୍ୟାମେରା।
ବଡ଼ ପୁଅ ହଜବେଣ୍ଡ ପାଖରେ ଅଛି, ଅନୁରାଗ ନାୟକ, ସେ ହଜବେଣ୍ଡ ପାଖରେ ଅଛି। ବତେଇ ଶିଖେଇ ନଣନ୍ଦ ନଣଦେଇ, ତାପରେ କିଛି ଦିନ ପରେ ଏ ଯେଉଁ ଭଣଜା ଷ୍ଟାର୍ଟ କଲା। ତାପରେ ଏବେ ଯେଉଁ 4 ବର୍ଷ ହେଲା ଏ ଦୀନବନ୍ଧୁ ପଣ୍ଡା, ଘର ଭଙ୍ଗା ଦୀନବନ୍ଧୁ, ମୋ ହଜବେଣ୍ଡକୁ ବତେଇ ଶିଖେଇ ସାର୍, ସେମାନେ ତାକୁ କ'ଣ ମିଳୁଛି? ଗୋଟେ ବାହାଘର ଖେଳ ଘର ନୁହଁ।
ହେଲେ ଏବେ ଆଜି ଯୋଉ ତାଲା ଭାଙ୍ଗିଲ କ'ଣ ପାଇଁ?
ସାର୍, ମୁଁ ଆସିଥିଲି, ମୋ ଘର, ମୋ ସଂସାର, ମୋ ସ୍ୱାମୀ ଯେଉଁଠି ରହୁଛନ୍ତି ମୋର ନା, ମୋ ପୁଅ ଯେଉଁଠି ରହିଲା ମୋର ନା।
ଠିକ ଅଛି ନା, ଏଇଟା ସରକାରର ଘର ତ। ହଁ, ହେଲେ ସରକାର ଘର ଯୋଉ ତାଲା ଭାଙ୍ଗିଲ କ'ଣ ପାଇଁ ମତେ ଆମକୁ କହିଦିଅ ସେତିକି।
ମୋ ଘରକୁ ଯିବା ପାଇଁ ମୁଁ ତାଲା ଭାଙ୍ଗିଲି ସାର୍।
ଆଚ୍ଛା
ମୋ ସ୍ୱାମୀ ଯେଉଁଠି ରହୁଛନ୍ତି ମୋ ଘର ସେଇଟା, ମୋ ସ୍ୱାମୀ ମୋ ପୁଅ ଯେଉଁଠି ରହୁଛନ୍ତି ସେଇଟା ମୋ ଘର।
ଆଚ୍ଛା, ହେଲେ ଏବେ ଜିଆରପି ଥାନାରେ କାହା ବିରୁଦ୍ଧରେ ଦେଲ ତାଲା?
ହଁ, ମୋ ନଣନ୍ଦ ନଣଦେଇ ଆଉ ଦୀନବନ୍ଧୁ ପଣ୍ଡା, ଏମାନଙ୍କର ଭଣଜା ବି, ନଣନ୍ଦ ନଣଦେଇ ଭଣଜା ଦୀନବନ୍ଧୁ ପଣ୍ଡା, ଏମାନଙ୍କ ନାଁରେ ସାର୍।
ଭଣଜା। ହେଲେ ଆଉ ଏବେ
ସେଇଟା ମୁଁ ତ ଆଣିନଥିଲି ଭଣଜାକୁ, ତାଙ୍କର ଭଣଜା ସିଏ ଆଣିଥିଲା, ସିଏ ବାହାର କରିଛନ୍ତି।
ଭଣଜାକୁ କେବେ ବାହାର ଭଣଜାକୁ କେବେ ବାହାର କରିବା ପାଇଁ କେବେ କହିଛ ସ୍ୱାମୀକୁ?
ସେ ବହୁତ ଥର କହିଛି।
ହଁ, ଶୁଣୁନାହାନ୍ତି।
ହଁ, ସେ ବାହାର କରିଥିଲେ, ବାହାର କରିଥିଲି ଭଣଜାକୁ ମଧ୍ୟ, ମାନେ ବହୁତ ବୁଝେଇ, ଭଣଜା ବୁଝେଇଥିଲା ମାମୁଁକୁ ଯେତେବେଳେ ସିଏ ବାହାର ଯାଇଥିଲା।
ହୁଁ ହୁଁ।
ତାପରେ ଏବେ ଯେଉଁ ଆସିଛନ୍ତି ଏ ଦୀନବନ୍ଧୁ ପଣ୍ଡା ଆସିକି, ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପୁଅ ପାଖରେ ରହିବା ପାଇଁ ଚାହୁଁଛି, ମୋ ଘରେ ମୋ ସ୍ୱାମୀ ମୋ ପୁଅ ପାଖରେ ରହିବା ଚାହୁଁଛି। କି ମୁଁ ପ୍ରମିଳା ମାଆଙ୍କର ସାହାଯ୍ୟ ବି ଲୋଡ଼ିଛି, ସିଏ ସାହାଯ୍ୟର ହାତ ବି ବଢ଼େଇଛନ୍ତି, ମୁଁ ତାଙ୍କୁ ନେଇ।
କିଏ ଆଇନକୁ ବିଶ୍ୱାସ ହେଲାନି ପ୍ରମିଳା ମା?
ହଁ, ଆଇନକୁ ମଧ୍ୟ ବିଶ୍ୱାସ ଅଛି।
ଏ ପ୍ରମିଳା ମା କାହିଁ ହାତ ବଢ଼େଇଲ?
ପ୍ରମିଳା ସମସ୍ତଙ୍କୁ ମୁଁ ସାହାଯ୍ୟ ମାଗିଛି, ଆଇନକୁ ମଧ୍ୟ ସାହାଯ୍ୟ ମାଗିଥିଲି, ଆଇନ ସମସ୍ତଙ୍କ ଉପରେ।
ନାଇଁ ନାଇଁ, ପ୍ରମିଳା ମା କାହିଁ ହାତ ବଢ଼େଇଲ? ଆଇନ ପ୍ରତି ବିଶ୍ୱାସ ହେଲାନି? ବିଶ୍ୱାସ ହେଲାନି?
ଆପଣ ତ କହୁଛନ୍ତି କେବେ କେସ୍ ଦେଇନାହାନ୍ତି, ଆପଣ କେମିତି ଆଇନକୁ ବିଶ୍ୱାସ କଲେ?
ଆଜ୍ଞା ହଁ, ଆଜି କେସ୍ ଦେଇଛି ନା, ଆଜି ଦେଲି।
ପ୍ରଥମରୁ ବି ଦେଇଥିଲି, କମ୍ପ୍ଲେନ୍ ଦେଇଛି, ସମସ୍ତଙ୍କୁ ଦେଇଛି, ଫ୍ୟାମିଲି
ଆଉ କାହାକୁ
କାହାକୁ କାହାକୁ?
କାଉନସିଲକୁ, GRP, SP, DSP ସମସ୍ତଙ୍କୁ ଦେଇଛି।
ତାହେଲେ ଆଇନ ପ୍ରତି ବିଶ୍ୱାସ ହେଲାନି?
କେହି ବି ସାହାଯ୍ୟ କରିନାହାନ୍ତି।
ଆଇନ ପ୍ରତି ବିଶ୍ୱାସ ନାହିଁ,
ବିଶ୍ୱାସ ଅଛି କିନ୍ତୁ
ଆଉ ପ୍ରମିଳା ମାଙ୍କ ପ୍ରତି ବିଶ୍ୱାସ ଅଛି, ଆଇନ ପ୍ରତି ବିଶ୍ୱାସ ନାହିଁ।
ହଁ, ପ୍ରମିଳା ମାଙ୍କ, ହଁ, ଆଇନ ପ୍ରତି ବିଶ୍ୱାସ ଅଛି, ପ୍ରମିଳା ମାଙ୍କ ପ୍ରତି ବିଶ୍ୱାସ ଅଛି।